ନମସ୍କାର। ଓଡ଼ିଶାରେ ଅନୁଷ୍ଠିତ ହେଉଛି ଜ୍ଞାନ ବିଜ୍ଞାନ ମହାକୁମ୍ଭ। ଏଥିରେ ଭାଗ ନେବା ପାଇଁ ସାରା ଭାରତରୁ ଆସୁଛନ୍ତି 352 ଜଣ କୁନି କୁନି ବୈଜ୍ଞାନିକ। ଏହି ଜ୍ଞାନ ବିଜ୍ଞାନ ମହାକୁମ୍ଭ ପାଇଁ କଟକ ସହର ଚଳଚଞ୍ଚଳ ହୋଇଉଠିଛି। ସାରା ଭାରତରୁ ଆସୁଥିବା କୁନି କୁନି ବୈଜ୍ଞାନିକମାନଙ୍କ ପାଇଁ ପ୍ରସ୍ତୁତି ପର୍ବ ପ୍ରାୟ ଶେଷ ଉପରେ। ଅଖିଳ ଭାରତ ଶିକ୍ଷା ସଂସ୍ଥାନ ବିଦ୍ୟାଭାରତୀ ସହ ସଂଲଗ୍ନ ଓଡ଼ିଶାର ଶିକ୍ଷା ବିକାଶ ସମିତି ଆନୁକୂଲ୍ୟରେ ଏହି ଜ୍ଞାନ ବିଜ୍ଞାନ ମହାକୁମ୍ଭ ଅନୁଷ୍ଠିତ ହେଉଅଛି। କଟକର ଗତିରାଉତ ପାଟଣା କେଶବଧାମସ୍ଥିତ ଆବାସିକ ସରସ୍ୱତୀ ବିଦ୍ୟା ମନ୍ଦିରଠାରେ ଆସନ୍ତା ନଭେମ୍ବର 17ରୁ 20 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଜ୍ଞାନ ବିଜ୍ଞାନ ମେଳା ଆୟୋଜିତ ହେବାକୁ ଯାଉଅଛି ବୋଲି ଆଜି ଭୁବନେଶ୍ୱର ୟୁନିଟ୍ 3 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ରାଷ୍ଟ୍ରୀୟ ଜ୍ଞାନ ବିଜ୍ଞାନ ମେଳା 2018ର ସଂଯୋଜକ ଡକ୍ଟର କିଶୋର ଚନ୍ଦ୍ର ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ବିଷୟ ପ୍ରକାଶ କରିଛନ୍ତି।
ଅଛନ୍ତି, ସମସ୍ତଙ୍କୁ ପୁଣି ସ୍ୱାଗତ କରୁଛୁ। ବଡ଼ ଖୁସିର କଥା, ବିଦ୍ୟାଭାରତୀ ଭାରତର ଗୋଟେ ଅଗ୍ରଣୀ ଏବଂ ଅନନ୍ୟ ଶିକ୍ଷା ସଂଗଠନ। ବିଦ୍ୟାଭାରତୀଙ୍କର ମାର୍ଗଦର୍ଶନରେ 23,000ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ଭାରତବର୍ଷରେ ଚାଲୁଛି ଏବଂ ଓଡ଼ିଶାରେ ଶିକ୍ଷା ବିକାଶ ସମିତି ଠିକ୍ ସେଇଭଳି ଗୋଟେ ପ୍ରାନ୍ତ ସ୍ତରର 990ରୁ ଉର୍ଦ୍ଧ୍ୱ ବିଦ୍ୟାଳୟର ପରିଚାଳନା ଏବଂ ଶିଶୁମାନଙ୍କର ଶିକ୍ଷା ସମ୍ବନ୍ଧୀୟ ଆଲୋଚନା କରୁଛି। ବିଦ୍ୟାଭାରତୀଙ୍କର ଦୁଇଟି କାର୍ଯ୍ୟକ୍ରମ ଅଖିଳ ଭାରତ ସ୍ତରରେ ବହୁତ ପ୍ରଭାବୀ ଅଛି। ଗୋଟିଏ ହେଲା ରାଷ୍ଟ୍ରୀୟ ଖେଳକୁଦ ବିଭାଗ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମାନ୍ୟତା ପାଇ ଆମେ ଆମର ଭୁବନେଶ୍ୱରରେ ଗତ ବର୍ଷ କାର୍ଯ୍ୟକ୍ରମ କରିଥିଲେ, ଖେଳକୁଦ ବିଭାଗର ଗୋଟେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ। ଏଇ ବର୍ଷ ଗୋଟେ ସୁଯୋଗ ଆସୁଛି ଯେ ଓଡ଼ିଶା ପ୍ରାନ୍ତ ଶିକ୍ଷା ବିକାଶ ସମିତି ଆମର ଅଖିଳ ଭାରତ ଜ୍ଞାନ ବିଜ୍ଞାନ ମେଳାକୁ 2018ର ଆସନ୍ତା 17 ତାରିଖରୁ କଟକର କେଶବଧାମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିକଟରେ 20 ତାରିଖ ପର୍ଯ୍ୟନ୍ତ, ସମାରୋହ ପର୍ଯ୍ୟନ୍ତ ସେ ଚାଲିବ। ଏହି ବିଦ୍ୟାଳୟର ଜ୍ଞାନ ବିଜ୍ଞାନ ମେଳା, ଏଥିରୁ ଯେଉଁମାନେ ପ୍ରତିନିଧି ଆସିବେ, ସାରା ଭାରତର କେରଳଠୁ ଏବଂ ଗୁଜୁରାଟ, ଏଭଳିକି ଜାମ୍ମୁ କାଶ୍ମୀର, ସିକିମ, ଆଣ୍ଡାମାନ ନିକୋବର ସମସ୍ତ ପ୍ରାନ୍ତର ପ୍ରତିନିଧି 11ଟି କ୍ଷେତ୍ରରୁ ଚୟନିତ ହେଇକି, ବଛା ହେଇକି ଟପ୍ ମୋଷ୍ଟ ପ୍ରୋଜେକ୍ଟ ସବୁ ଏମାନଙ୍କର ଭାଗ ନେବେ। ତ 11ଟି କ୍ଷେତ୍ର ଭିତରୁ ଯାହା ସ୍ୱାଗତ ଆମକୁ କରିବାକୁ ପଡ଼ିବ, ତା ଭିତରେ ଚାରି ପାଞ୍ଚଟି ମାନେ ପ୍ରକାରର କାର୍ଯ୍ୟକ୍ରମ ରହୁଛି। ଗୋଟିଏ ହେଉଛି ପ୍ରଶ୍ନ ମଞ୍ଚ, ଯାହାକୁ ଆମେ ସାଇନ୍ସ କୁଇଜ୍ କହୁଛେ। ଉଭୟ ସାଇନ୍ସ କୁଇଜ୍ ଆଉ ମ୍ୟାଥମେଟିକ୍ସ କୁଇଜ୍ ରହିଛି। ତାପରେ ପତ୍ରବାଚନ, ଅର୍ଥାତ୍ ପିଲା ଗୋଟେ ଗବେଷଣାତ୍ମକ କଥାକୁ ପ୍ରେଜେଣ୍ଟ କରିବ 5-6 ମିନିଟ୍ ଭିତରେ ଏବଂ ଶ୍ରୋତାମାନେ ମଧ୍ୟ ପ୍ରଶ୍ନ ତାକୁ ସମ୍ମୁଖୀନ ହେବ। ତାପରେ ହେଉଛି ପ୍ରଦର୍ଶ, ଯୋଉଟାକୁ ଏକ୍ଜିବିଟ୍ କହୁଛନ୍ତି। ଆମେ ବିଜ୍ଞାନ ମେଳାରେ, ସରକାର ବିଭିନ୍ନ ବିଜ୍ଞାନ ମେଳାରେ ପ୍ରଦର୍ଶ ଦେଖୁଛୁ, ଏକ୍ଜିବିଟ୍ ସେମାନେ ପ୍ରଦର୍ଶନ କରିବେ। ଏ ପ୍ରଦର୍ଶନୀ 17 ତାରିଖରୁ ଆରମ୍ଭ ହେଇ 20 ତାରିଖ ପର୍ଯ୍ୟନ୍ତ ଲାଗିବ। ବିଶେଷ
ମହାନ୍ତି ପ୍ରକାଶ କରିଛନ୍ତି ଯେ ଏହି କାର୍ଯ୍ୟକ୍ରମରେ ଭାରତର 11ଟି କ୍ଷେତ୍ରରୁ ବିଜ୍ଞାନ ବିଭାଗର 165 ଜଣ ପ୍ରକଳ୍ପ, 99 ପ୍ରଶ୍ନମଞ୍ଚ, 22 ପତ୍ରବାଚନ, 55 ପ୍ରୟୋଗ, 11 ଆଚାର୍ଯ୍ୟ ପତ୍ରବାଚନକୁ ମିଶାଇ ମୋଟ 352 ଜଣ ପ୍ରତିଭାଗୀ ଯୋଗ ଦେଉଛନ୍ତି। ସେହିଭଳି ଗଣିତ ବିଭାଗରେ ମଧ୍ୟ 198 ପ୍ରତିଭାଗୀଙ୍କୁ ମିଶାଇ ମୋଟ 550 ଜଣ ପ୍ରତିଭାଗୀ ଏବଂ 200 ଜଣ ବିଜ୍ଞାନ ଆଚାର୍ଯ୍ୟ ଏବଂ ଆବଶ୍ୟକ ପରିଚାଳକ ଯୋଗଦେବେ।
ନାହିଁ, ପ୍ରୟୋଗ ନାଁରେ ହେଉଛି ଯୋଉଟା କହନ୍ତି ବିଜ୍ଞାନର ପ୍ରାକ୍ଟିକାଲ। ପ୍ରାକ୍ଟିକାଲର ବିଦ୍ୟାଭାରତୀ ଆରମ୍ଭ କରିଛି ବିଗତ 5 ବର୍ଷ ହେଲା। ଛୋଟ ପିଲାଠୁ +2 ପର୍ଯ୍ୟନ୍ତ ପିଲାମାନଙ୍କର ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ ସବୁ ଆସିକି ଏଠି ଭାଗ ନେବେ। ଏଇଭଳି ବିଭିନ୍ନ ବିଭାଗରୁ ଆସୁଥିବା ସଂଖ୍ୟା ଆକଳନ ଯାହା କରାଯାଇଛି, ବିଜ୍ଞାନରେ ଏ ବର୍ଷ ଆମର 165ଟି ପ୍ରକଳ୍ପ ଆସୁଛି, ପ୍ରଶ୍ନ ମଞ୍ଚରେ 99, ପତ୍ରବାଚନ ପେପର ପ୍ରେଜେଣ୍ଟେସନରେ 22 ଏବଂ ପ୍ରୟୋଗରେ 55। ଏହା ସହିତ ଆଚାର୍ଯ୍ୟମାନଙ୍କ ଭିତରେ ବି କିଛି ପେପର ପ୍ରେଜେଣ୍ଟେସନ କମ୍ପିଟିସନ ହେଇଛି। ପ୍ରତ୍ୟେକ କ୍ଷେତ୍ରରୁ ଜଣେ ଦୁଇ ଜଣ ଲେଖା ଆଚାର୍ଯ୍ୟ ଆଉ ଆଚାର୍ଯ୍ୟ ଆସିବେ। ଏଇଭଳି 22ଟି ଆଚାର୍ଯ୍ୟ ଆଚାର୍ଯ୍ୟ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ସମୁଦାୟ 352 ପ୍ରତିଭାଗୀ ଏଠି ରହିବେ। ଆଉ ଗଣିତରେ ମଧ୍ୟ ଠିକ ସେଇଭଳି 198ଟି ପ୍ରତିଭାଗୀ ରହିବେ। ଏହାକୁ ପରିଚାଳନା କରିବା ପାଇଁ ଆମର ପରିଚାଳକ 200ରୁ ଅଧିକ ପୂର୍ଣ୍ଣକାଳୀନ ଏବଂ ଆଚାର୍ଯ୍ୟ, ଅଭିଜ୍ଞ ଶିକ୍ଷାବିତ୍, ରେଭେନ୍ସା, ଉତ୍କଳ ବିଶ୍ୱବିଦ୍ୟାଳୟ, ଶୈଳବାଳା, ତାଙ୍କ ବିଚାର କରିବା ପାଇଁ, ସେ ପ୍ରୋଜେକ୍ଟର ମୂଲ୍ୟାୟନ କରିବା ପାଇଁ ଅଭିଜ୍ଞ ଶିକ୍ଷକ ସେମାନେ ଉପସ୍ଥିତ ରହିବେ। 1000 ଜଣ କାର୍ଯ୍ୟକର୍ତ୍ତା ଆମର ଏଥିରେ ଯୋଗ ଦେବାର ରହିଛି। 550 ପ୍ରତିଭାଗୀ, 200 ବିଦ୍ୟାଳୟ ଆଚାର୍ଯ୍ୟ ଏବଂ 1000 ଜଣ କାର୍ଯ୍ୟକର୍ତ୍ତା ଏଠି ଗୋଟେ ମହା ସମ୍ମିଳନୀ ବା ଜ୍ଞାନ ବିଜ୍ଞାନ ମେଳାରେ ଉପସ୍ଥିତ ରହିବେ। ବହୁତ ବଡ଼ ସୌଭାଗ୍ୟର କଥା, ଦୁଇ ଜଣ ପ୍ରମୁଖ ବୈଜ୍ଞାନିକ ଏହାର ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ରହୁଛନ୍ତି। ଜଣେ ହେଉଛନ୍ତି DRDO, Defence Research Development Organisation, ପ୍ରତିରକ୍ଷା ମନ୍ତ୍ରଣାଳୟ, ଯୋଉଠିକି ଅବଦୁଲ କଲାମ ତାଙ୍କର କାମ କରିକି ଚାନ୍ଦିପୁରରେ ଯାଇଥିଲେ। ସେ ଚାନ୍ଦିପୁରର ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ, ସିଏ ବି ଉଦ୍ଘାଟନ ଉତ୍ସବରେ ରହିବେ। ଆଉ ଏସିଆର ବୃହତ୍ତମ ଗବେଷଣା କେନ୍ଦ୍ର, ଧାନ ଗବେଷଣା କେନ୍ଦ୍ର, ଯୋଉଟାକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର NRRI, National Rice Research Institute ନାମରେ ପରିଚିତ, ତାର ନିର୍ଦ୍ଦେଶକ ଡାଇରେକ୍ଟର ଡକ୍ଟର ହିମାଂଶୁ ପାଠକ, ବିଶିଷ୍ଟ ବୈଜ୍ଞାନିକ, ସିଏ ବି ଉଦ୍ଘାଟନ ଉତ୍ସବରେ ରହିବେ। ଆମ ସଂଗଠନର ରାଷ୍ଟ୍ରୀୟ ସହମନ୍ତ୍ରୀ, ସହ ସଂଗଠନ ମନ୍ତ୍ରୀ ମାନ୍ୟ ଗୋବିନ୍ଦ ଭାଇ ବି ସେଇଥିରେ ବିଶିଷ୍ଟ ଅତିଥି ରୂପେ ଯୋଗ ଦେବେ। ଏସବୁ କାର୍ଯ୍ୟକ୍ରମରେ ଆପଣମାନଙ୍କର ପ୍ରତିଭା ଚୟନ ପାଇଁ ଆପଣମାନଙ୍କୁ ପୁନଃ ସ୍ୱାଗତ କରୁଛୁ। କାର୍ଯ୍ୟକ୍ରମ ସ୍ଥଳକୁ ଯିବେ, କାହିଁକି ନା ପ୍ରତ୍ୟେକ ପ୍ରତିଭାକୁ ଉତ୍ସାହିତ କରିବା ପାଇଁ ଗଣମାଧ୍ୟମର ଆପଣମାନଙ୍କର ଭୂମିକା ହିଁ ଯଥେଷ୍ଟ। ନିଜେ ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରତିଭାଗୀ ତାଙ୍କର ଆଚାର୍ଯ୍ୟମାନଙ୍କ ସହ ଇଣ୍ଟରଭ୍ୟୁ ନେଇପାରିବେ। ସେଠି ତାଙ୍କର ଭିତରେ ଯାହା କିଛି ମେଧା ବା ପ୍ରଦର୍ଶନ ଗୁଣ ଅଛି, ତାକୁ ଆପଣମାନେ ପ୍ରକାଶ କରିକି ଯେଭଳି ଆମ ଗଣମାଧ୍ୟମ ସାରା ବିଭିନ୍ନ ପ୍ରଦେଶକୁ ଯେଉଁ ପତ୍ର ପତ୍ରିକା କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯିବ, ସେମାନେ ତାଙ୍କ ପ୍ୟାରେଣ୍ଟ, ଅଭିଭାବକ, ସେଇ ବିଦ୍ୟାଳୟ ଖୁସି ହେବେ। ତେଣୁ ଆଉ ଟିକେ ଯଥେଷ୍ଟ ପ୍ରୟାସୀ ଭାବରେ ଆପଣମାନେ ତାକୁ ବିଧିବଦ୍ଧ ନିଷ୍ପତ୍ତି କରି ପ୍ରତିନିଧି ନେବା ପାଇଁ ପୁନର୍ବାର ସ୍ୱାଗତ କରୁଛୁ। ଆଉ ଏହି କାର୍ଯ୍ୟକ୍ରମରେ ଆପଣମାନେ ପୁଣି 17 ତାରିଖରେ ଉଦ୍ଘାଟନୀର ସାଧାରଣ ସମ୍ପାଦକ, ଯାହାକୁ କୁହନ୍ତୁ ଆମେ ରାଷ୍ଟ୍ରୀୟ ମହାମନ୍ତ୍ରୀ, ସିଏ ଡକ୍ଟର ଲଳିତ ଗୋସ୍ୱାମୀ, ସିଏ ଆସି ଉପସ୍ଥିତ ରହିବେ ଏବଂ ମାନ୍ୟବର ଜିଲ୍ଲାପାଳ କଟକ, ଯିଏକି ଏହି ଶିଶୁ ବିଦ୍ୟା ମନ୍ଦିରର ପୂର୍ବତନ ଛାତ୍ର, ସିଏ ବି ସହମତି ଦେଇଛନ୍ତି, ସେ ଉଦଯାପନ ଉତ୍ସବରେ ରହିବେ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭିତରେ ଗୋଟିଏ ପିଲାଙ୍କୁ ପ୍ରଦର୍ଶନ କରିବା ସହିତ ବିଜ୍ଞାନ ବାର୍ତ୍ତାର 2 ଘଣ୍ଟା ଆଲୋଚନା ଚକ୍ର ହେବ। ସେ 2 ଘଣ୍ଟା ଆଲୋଚନା ଚକ୍ରରେ ପୂର୍ବତନ ପଠାଣି ସାମନ୍ତ ପ୍ଲାନେଟୋରିୟମର ନିର୍ଦ୍ଦେଶକ ପ୍ରହ୍ଲାଦ ଚନ୍ଦ୍ର ନାୟକ, ସେ ସହମତି କରିଛନ୍ତି। ସିଏ ଆସି ଉପସ୍ଥିତ ରହି ସମ୍ପୂର୍ଣ୍ଣ ଯୁବ ବୈଜ୍ଞାନିକ ଏବଂ ସାଧାରଣ ଶିଶୁ ବୈଜ୍ଞାନିକମାନଙ୍କୁ ଉଦ୍ବୋଧନ ଦେବେ। ଆଷ୍ଟ୍ରୋନୋମି ତା ସହିତ ପଠାଣି ସାମନ୍ତଙ୍କର ଯାହା କିଛି ଆମର କାର୍ଯ୍ୟକ୍ରମ ଅଛି, ତେଣୁ ସେଇ କଥା ବି ସ୍ଥିର ହେଇଛି। ତେଣୁ ଆପଣମାନେ ବହୁ ସଂଖ୍ୟାରେ ସେଠି ଉପସ୍ଥିତ ରହିବେ, ଆମମାନଙ୍କୁ ଉତ୍ସାହିତ କରିବେ। ଆସିଥିବା ସ୍ୱାଗତ କରିକି ଅନ୍ୟ ବିଦ୍ୟାର୍ଥୀମାନେ ଯେଉଁମାନଙ୍କର ବିଭିନ୍ନ ପ୍ରତିଯୋଗୀ ହିସାବରେ ଆସୁଛନ୍ତି, ତାଙ୍କୁ ଉତ୍ସାହିତ କରିବେ। ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଆପଣଙ୍କ ପାଖରେ ଚିରଋଣୀ ରହିବ ଯେ ଗୁଣାତ୍ମକ ଶିକ୍ଷା ଏବଂ ଗୁଣାତ୍ମକ ବିଜ୍ଞାନ ଶିକ୍ଷା, ମନୋବୃତ୍ତି ଶିକ୍ଷା କେବଳ ଶ୍ରେଣୀଗୃହରେ ନୁହଁ ଏବଂ ଆକ୍ଟିଭିଟି ବେସ୍ଡରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଅଛି, ତାହା ହିଁ ପ୍ରକୃତ ବିଜ୍ଞାନ ଶିକ୍ଷା। ସେ ଅନୁସାରେ ଆପଣମାନଙ୍କର ସହଯୋଗ ଯଥେଷ୍ଟ କାମନା କରୁଛୁ। ଅଳ୍ପ ସଂଖ୍ୟାରେ ହେଲେ ମଧ୍ୟ ବହୁତ ଭୂମିକା ଆପଣଙ୍କର ରହିଛି। ତେଣୁ ଆପଣମାନଙ୍କୁ ପୁନଃ ସ୍ୱାଗତ କରି ରହୁଛି। ଏବଂ ଏଇଥିରେ ଆମର ଯେଉଁ ସ୍ଥାନୀୟ ବିଦ୍ୟାଳୟର ସମ୍ପାଦକ ତଥା ଆମ ସମ୍ଭାଗର ସମ୍ପାଦକ ମାନ୍ୟ କମଳାକାନ୍ତ ମିଶ୍ର, ସେ ସବୁ ବ୍ୟବସ୍ଥା କରୁଛନ୍ତି। ଆମର ପୂର୍ଣ୍ଣକାଳୀନ ମାନେ 52ରୁ ଉର୍ଦ୍ଧ୍ୱ ସେଠି ପୁରାପୁରି 10 ଦିନ ହେଲା ତାର ବ୍ୟବସ୍ଥାରେ ରହିଛନ୍ତି। ତେଣୁ ତା ସହିତ ବି କିଛି ଅନେକ କାର୍ଯ୍ୟକର୍ତ୍ତା ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବେ। କିନ୍ତୁ ସମସ୍ତଙ୍କ ପାଇଁ ସେଠି ରହିବାର ଏତେ ସୁବିଧା ନଥିବାରୁ ଆପଣମାନେ ଭୁବନେଶ୍ୱରରୁ ଏଇ ଗଣମାଧ୍ୟମର ଅଧିକ ପ୍ରଚାର ପ୍ରସାର କଲେ ଅନ୍ୟ ବିଦ୍ୟାଳୟରୁ ମଧ୍ୟ ଛାତ୍ରଛାତ୍ରୀ ଶିକ୍ଷଣ ଦୃଷ୍ଟିରୁ, କଲେଜରୁ ଶିକ୍ଷଣ ଦୃଷ୍ଟିରୁ ସେମାନଙ୍କୁ ଆମେ ସ୍ୱାଗତ କରିଛୁ। କିଛି ମାନେ ବିଶେଷ କଲେଜକୁ ଆମେ ନିମନ୍ତ୍ରଣ କରିଛୁ, ସେଇଠାର ପିଲାମାନେ ଯିବେ। ରବିବାର ଦିନ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ମାନେ ମେଳା ବୁଲି ଏବଂ ପ୍ରଦର୍ଶନ ବୁଲି ତାଙ୍କର ଇଣ୍ଟରାକ୍ସନ ରଖିପାରିବେ ଅନ୍ୟ ବିଦ୍ୟାଳୟର ଭିଜିଟର୍ସ ହିସାବରେ, ପରିଦର୍ଶକ ହିସାବରେ। ତେଣୁ ଏଇଭଳିଆ ଗୋଟେ ଓଡ଼ିଶାର ଇତିହାସରେ ନୂଆ ପ୍ରଥମ ଥର ପାଇଁ ଯେହେତୁ ହେଉଛି ଜାତୀୟ ବା ରାଷ୍ଟ୍ରୀୟ ଜ୍ଞାନ ବିଜ୍ଞାନ ମେଳା, ଏ ଉତ୍ସବରେ ଆପଣମାନଙ୍କର ସହଯୋଗ କାମନା କରୁଛି। ଏତିକି ହିଁ, ଧନ୍ୟବାଦ। ଆଉ ଆପଣଙ୍କର କିଛି ବିଶେଷ ଆଗ୍ରହ ଥିଲେ ଯଦି ଆଲୋଚନା କରିବେ ପ୍ରଶ୍ନୋତ୍ତରୀ ଛଳରେ କ'ଣ କିଛି, ତାହେଲେ ତାର ବି ଆମେ ସବୁ ଉତ୍ତର ଦେବା।
ସ୍ଥାନୀୟ ବିଦ୍ୟାର୍ଥୀମାନେ 19 ତାରିଖ ପୂର୍ବାହ୍ନ 9ଟାରୁ 12ଟା ମଧ୍ୟରେ ଜ୍ଞାନ ବିଜ୍ଞାନ ମେଳା ପରିଦର୍ଶନ କରିପାରିବେ ବୋଲି ଶ୍ରୀ ମହାନ୍ତି ପ୍ରକାଶ କରିଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ପୁରୀ ବିଭାଗ ସଦସ୍ୟ ଶ୍ରୀ ଯଶୋବନ୍ତ ଦାସ ଏବଂ ସ୍ଥାନୀୟ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀ ଲକ୍ଷ୍ମୀନାରାୟଣ ରଥ ପ୍ରମୁଖ ଉପସ୍ଥିତ ରହିଥିଲେ।
ବିଜ୍ଞାନ ଗୋଟିଏ ପରୀକ୍ଷଣ ସମ୍ବନ୍ଧୀୟ, ପ୍ରଦର୍ଶନ ସମ୍ବନ୍ଧୀୟ ତଥ୍ୟକୁ ନେଇକି ବିଶ୍ୱାସ କରୁଛି। ତେଣୁ ବିଦ୍ୟାଭାରତୀ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବିଭିନ୍ନ ଯୋଜନା ଭିତରେ କେବଳ ଆଧ୍ୟାତ୍ମିକ ଶିକ୍ଷାର ଗୁରୁତ୍ୱ, ମୂଲ୍ୟାୟନ ଶିକ୍ଷାର ଗୁରୁତ୍ୱ ସହିତ ବିଜ୍ଞାନ ଶିକ୍ଷାର ଗୁରୁତ୍ୱ ଅଛି। ତେଣୁ ପ୍ରତ୍ୟେକ ବିଦ୍ୟାଳୟରେ ବିଜ୍ଞାନ ମେଳା ହେଉଛି। ସେଥିର ବଛା ହେଇଥିବା ପିଲାମାନେ ତାଙ୍କ ବିଭାଗ ଦୁଇ ତିନିଟା ଜିଲ୍ଲାର ସେଠି ଯାଇକି ଉପସ୍ଥିତ ରହୁଛନ୍ତି। ସେଇଠୁ ବଛା ହେଇଥିବା ପିଲାମାନେ ଗୋଟିଏ ସମ୍ଭାଗ, ଅର୍ଥାତ୍ ତିନି ଚାରିଟା ଜିଲ୍ଲା ମିଶିକି ଯେଉଁଠି ସେଇଠି ଭାଗ ନେଉଛନ୍ତି। ସେମିତି ପ୍ରାନ୍ତର ବିଜ୍ଞାନ ମେଳା ମଧ୍ୟ ବିଗତ 20 ବର୍ଷ ହେଲା ରାଜ୍ୟର ବିଭିନ୍ନ ଜାଗାରେ ହେଉଛନ୍ତି। ସେଇଭଳି କ୍ଷେତ୍ରର ବିଜ୍ଞାନ ମେଳା ବି ହେଉଛି। ତେଣୁ ସେମାନେ ଚୟନିତ ହେଇକି ଏ ରାଷ୍ଟ୍ରୀୟ ବିଜ୍ଞାନ ମେଳାକୁ ଆସିବେ। ଏଥିରେ "Science without practical is of no value", ଏଇଭଳିଆ ଯେଉଁ କ୍ଲାସ୍ ପରୀକ୍ଷାରେ ହେଉନି, ଆମର 10th class ପିଲାମାନଙ୍କର ବିଜ୍ଞାନ ପ୍ରାକ୍ଟିକାଲ ହେଉନି, କିନ୍ତୁ କୋର୍ସ ଅଛି। ସେଇଥିରୁ ଚୟନିତ କରିକି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ୟାର ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ ବିଦ୍ୟାଭାରତୀର ବିଜ୍ଞାନ ମେଳାରେ ଯୋଡ଼ା ହେଇଛି। ପ୍ରାୟ ସାରା ଭାରତବର୍ଷରୁ 568ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଯାହା ଉପସ୍ଥିତ ରହିବେ। ପ୍ରଶ୍ନମଞ୍ଚ ବା କୁଇଜରେ, ପତ୍ର ବାଚନ ବା ପେପର ପ୍ରେଜେଣ୍ଟେସନରେ ରିସର୍ଚ୍ଚ ସହିତ ଆଉ ମାନେ ବିଜ୍ଞାନ ପ୍ରୟୋଗ ଏ ଗୋଟେ ରହିବେ। ତା ସହିତ ପ୍ରଦର୍ଶନର କିଛି କିଛି ବିଷୟବସ୍ତୁ ଠିକ୍ କରାହେଇଛି। ସେ ବିଷୟବସ୍ତୁର ଗୋଟେ କୋର୍ସ ଅଫ୍ ଷ୍ଟଡି ହେଇଛି। ୱାଟର, ଏନଭାରମେଣ୍ଟ, ବାୟୋଟେକ୍ନୋଲୋଜି, ଇଲେକ୍ଟ୍ରିସିଟି, ଏମିତି ସବୁ ବିଷୟ ଥିମ୍ ଅନୁସାରେ ଯେଉଁମାନେ ଫାଷ୍ଟ ହେଇଥିବେ ସେମାନଙ୍କର ପ୍ରଦର୍ଶନୀ ହେବ ଆଉ ତା'ର ମୂଲ୍ୟାୟନ ବି ଚାଲିବ। 3 ଦିନ, 17 ତାରିଖରୁ ପ୍ରାୟ 19 ତାରିଖ ପର୍ଯ୍ୟନ୍ତ ପୁରାପୁରି ମୂଲ୍ୟାୟନର ସୀମା ଭିତରେ ରହିବ। କେଶବଧାମରେ ତା'ର ବ୍ୟବସ୍ଥା ଅଛି। ସମସ୍ତେ ଗୋଟେ ସ୍ଥାନରେ ରହିବେ ଦିନ ରାତି ଆଉ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ଭାବରେ ଚୟନିତ ହେବ। ଅଭିଜ୍ଞ ଜଜ୍ ମାନେ ତାକୁ ମଧ୍ୟ ବାଛିବେ ଏବଂ ଉତ୍ସାହିତ କରିକି ପୁରସ୍କୃତ କରାଯିବ। ଆଉ ଯେଉଁ କ୍ଷେତ୍ର ସର୍ବମୋଟ ଅଙ୍କ ରଖିବ, ତା ଅନୁସାରେ ବିଜ୍ଞାନର, ଗଣିତର ଗୋଟେ ଗୋଟେ ବିଶେଷ ପୁରସ୍କାର ଅଛି, ବଡ଼ା ଟ୍ରଫି ଭଳିଆ। ସେ ବି ଗତ ବର୍ଷ ଆମର ଏଇ କ୍ଷେତ୍ର, ପୂର୍ବ କ୍ଷେତ୍ର ଗଣିତର ସର୍ବୋଚ୍ଚ ସ୍ଥାନ ରଖିଥିଲା ତାଙ୍କର ଭ୍ୟୁ ପଏଣ୍ଟ ଅନୁସାରେ। ତେଣୁ ଆମର ଏଇ ବର୍ଷ ଆଶା କରୁଛୁ ବିଜ୍ଞାନର ଭଲ ପ୍ରତିଯୋଗିତା ସମସ୍ତେ ରହିଛନ୍ତି। ତେଣୁ ରାଷ୍ଟ୍ରୀୟ ଜ୍ଞାନ ବିଜ୍ଞାନ ମେଳା ଗୋଟେ ନିତ୍ୟ କାର୍ଯ୍ୟକ୍ରମ ଭଳିଆ ପ୍ରତ୍ୟେକ ବିଦ୍ୟାଳୟଠୁ ଆରମ୍ଭ କରି ରାଷ୍ଟ୍ରୀୟ ସ୍ତରୀୟ ରହୁଛି। ଆଉ ବିଜ୍ଞାନ ମେଳାର, ଅଖିଳ ଭାରତ ବିଜ୍ଞାନ ମେଳା ଏ ପ୍ରଥମ ଥର ପାଇଁ ଆମ ଓଡ଼ିଶାରେ ହେଇଛି। କଟକର ଯେଉଁ ଧାନ ଗବେଷଣା କେନ୍ଦ୍ର ଅଛି, ସେଇଟା ହେଉଛି। ତେଣୁ ସମସ୍ତଙ୍କୁ ଆମ ରହିବାର ବ୍ୟବସ୍ଥା, ଆସିବାର ଯିବାର ବ୍ୟବସ୍ଥା, ପ୍ରଭୁ ଜଗନ୍ନାଥଙ୍କର, ପ୍ରଭୁ ଲିଙ୍ଗରାଜଙ୍କର ବାର୍ତ୍ତା ଏବଂ ମା ଚଣ୍ଡୀଙ୍କର ବାର୍ତ୍ତା ସହିତ ବିଜ୍ଞାନର କିଛି ଯେଉଁ ବଡ଼ ଗବେଷଣା ସିଫା ଅଛି କିମ୍ବା ନ୍ୟାସନାଲ୍ ଗବେଷଣା ଅଛି, ସିଆର୍ଆର୍ଆଇ ଅଛି ଏବଂ ଚାନ୍ଦିପୁର ଅଛି, ୟାର କିଛି ଉପଲବ୍ଧି ଓଡ଼ିଶାର ମଧ୍ୟ ଆମେ ତାଙ୍କୁ ଦେବୁ ଏବଂ ସମସ୍ତଙ୍କୁ ଯେମିତିକି ତାଙ୍କ ହୃଦୟରେ ରହିବ ଓଡ଼ିଶାର ଗୋଟେ ବିଜ୍ଞାନ ମେଳାରେ ସେ ପରବର୍ତ୍ତୀ ପର୍ଯ୍ୟାୟରେ ବୈଜ୍ଞାନିକ ହେବା ପାଇଁ ଚେଷ୍ଟା କରିବ, ସେ କଥାକୁ ଉତ୍ସାହିତ କରିବା